ଇଚ୍ଛା ଅଛି, ଗୋଟେ ଲାଗିଯିବ।
ହଁ। ଏ କେତେ ଲିଟର ଦେଲ ମଉସା ତେଲ?
ଏଇଟା ତ ଦିଆହଉଛି ଆଉ 10, 12 ଲିଟର, 15 ଲିଟର।
12 ଲିଟର କି 15 ଲିଟର?
ଇଏ ଟିକେ ଦିଆହବ। ନବନି?
ସାତଟା ହବ 8 କିଲୋ। 8 ହେଲେ ଆଉ ରହିଲା 17 କିଲୋ।
7 କିଲୋ ମଇଦା ତ?
25 କିଲୋ ମଇଦା।
25 କିଲୋ ନା? ଲବଣଟା?
ଲବଣ ଲଙ୍କା ଠିକ୍।
ଲବଣ ଲଙ୍କାଟା କେତେ?
ସାତଟା ହିସାବ କଲୁ, 8 କିଲୋ ହବ 300 10 କିଲୋ କରିଦେବା।
8 କିଲୋର କେତେ କହୁଛୁ? ତିନି ପେଟି।
330।
ଛାଡ଼ିବୁ ମୋର କାଟିକି।
8 କିଲୋରେ?
ନାଇଁ।
10 କିଲୋ କରିଦେବା।
ପେଟି ଯେ। ଆଉ 10 କିଲୋ ଆଣିନି ମଇଦା, ମୋତେ କାମ କରିବା କଣ ପାଉନି କି? ରାଗିବେ।
ଆମର ହିସାବ ଅଛି ନା।
ହୁଁ।
କେତେ ଘରକୁ କେତେ ଇଏ ଦିଆହବ। ଭାଇ।
ସୁଜି କିଲୋ। ନଡ଼ିଆ ଗୁଣ୍ଡ।
ଆମେ ଚାଉଳ ଚୁନା ବକ୍ସି ବଜାର ନିଡ୍ସ ଦୋକାନରୁ କିଣିକି ଆଣୁ।
ଦୋକାନରେ ବେସନ ମିଳିଥାନ୍ତା, ମୁଁ କହିଥିଲି ଭଲ ବେସନ ଆଣିବ।
କହିଲେନି?
ମୁଁ କହିଥିଲି ଦିଦି, କହିଲେ କିଏ ଆଣିବ?
ନାଇଁ ଯେ, ନିଡ୍ସରୁ ମିଳିବ ବୋଲି କହିଲେନି। ପାଲ ଫାଲ ଗୋଟେ ଘୋଡ଼େଇ ଦେବା।
ହଁ। ପାଲ ଥାଉ।
ଏଇଟା ବେସନ କେଇ କିଲୋ ଦେଲ ଭାଇ?
4 କିଲୋ।
4 କିଲୋ ବେସନରେ କରିବ?
ନାଇଁ, 8 କିଲୋ ହବ, ଏଇ 4 କିଲୋ ହବ 50 କେଜି।
4 କିଲୋ ହବ 50 କେଜି?
50 ସାଇଜ ଛୋଟ ବାଲା।
ଛୋଟ ସାଇଜ।
ଆଉ ତିନିଟା ଏଇ 3 କିଲୋ ହବ ବଡ଼ ସାଇଜ।
4 କିଲୋର ଛୋଟ ସାଇଜ ହେବ, 3 ପ୍ୟାକେଟ୍ 3 କିଲୋର ବଡ଼ ସାଇଜ ହେବ।
କିଛି ନାହିଁ। ଆଉ ବାଲ୍ଟି ନାହିଁ?
ଆଉ ଘରୁ ବାହାରେ।
ନହେଲେ କୁଣ୍ଡରେ ପକେଇବି ପାଣି। ଏ ଯୋଡ଼ି କେତେ ହବ କଟକରେ କହିଲେ? ଏ ଯୋଡ଼ି ଦାମ? 150 ଉପରେ ଅଛି।
ଆମର ଯୋଉ ବକ୍ସି ବଜାର
ବାସ୍, ଏବେ 200 ଟଙ୍କା ଦେବେ।
କାର ସୋରୁମ ପାଖରେ।
ଇଏ ଏଠିକା ଚୁଡ଼ି
ସେଇଟା ଟିକେ ଏଠି ସେ ବିଲ ବାଡ଼ିରେ କାମ ଲାଗୁଛି ନା।
ଆରେ ଗଣିଆଇ ଭାଙ୍ଗି ଦଉଥିଲେ। ତାରି ଉପରେ ଚେୟାର ପକେଇଦବ।
ହଁ, ପକେଇଦବ।
ଉଦା ହବ ମ, ପାଣି ପାଣି।
କେତେ ବେଶୀ ପଡ଼ିବ?
ଭଲ ଲାଗିବନି। ଶୁଣନ୍ତୁ ଶୁଣନ୍ତୁ, କେମିତି ଭାଙ୍ଗିବା କହିଲ?
ଏମିତି ତଳ ପଟୁ କରି।
ଏଇଠୁ ଧରନ୍ତୁ, ଏଇଠୁ।
ମୁଖିବି।
ସେ ଯାଆନ୍ତୁ ଘୁଞ୍ଚି, ଭଲ ହୁଅନ୍ତା, ଭଲ ପିଲା ହୁଅନ୍ତା।
ଧୂଳି ଉଡ଼ିକି ପଡ଼ିବ।
ହଁ,
ହେଲା।
ମୁଁ ଚଟୁ ବାର ବାର ଧୋଇବି। ପାଣିଟା ପଡ଼ିଲେ ଭଲ ଲାଗିବ କି?
ଜରି ସାରା ମାର।
ଏ କୁକୁଡ଼ା ଗୁଡ଼ାକ କଣ କରିବା ପେଚି, କଣ କହିଲୁ?
କୁକୁଡ଼ା ତ ଛାଡ଼ିଦେଲେ ଆଉ।
କାହିଁ ଛାଡ଼ିଦେଲ? କିନ୍ତୁ
ଉଡ଼ା ଉଡ଼ି ଯିବ ନା।
ଉଡ଼ିବେ, ତାଙ୍କ ଘର ଲୋକ ଛାଡ଼ିବେ।
ରଖିବା ପାଇଁ କଣ ରହିବ ନହେଲେ କଣ କରିବା, ରଖିବା ନା? ଏଇ ସେ ଛୋଟ ବେଞ୍ଚ ନେଇ ଆସିଲେ ସେ ଲୁହାଟା।
ହଁ, ସେଇଟା ଆଣୁନାହାନ୍ତି, ଭଲ ମୁଁ ଭାବୁଛି।
ହେଲା, ଚେୟାର ଦେବି।
ନା, ସେଇ ଆଉ ଗୋଟେ ଦଉନାହାନ୍ତି।
ଆଉ ଗୋଟେ
ତାକୁ ପକେଇଲା ବେଳେ ପାଣି ଆଉ ଦବୁ ହେଲା।
କଣ କହିଲୁ? 8.5 କିଲୋ ଖଣ୍ଡେ ଚିନି ଦେଇଛି। ଚିନିଟା ଭଲ ଅଛି। 8 କିଲୋ 250 ଖଣ୍ଡେ ଥିବ। ବଢ଼ିଆ ଚିନିଟା ଅଛି।
ବେସନଟା ଭଲ ଜ୍ଞାନ ଅଛି ଯେ।
ହଁ, ହେଲା ଚାନ୍ଦା ଅଛି। ଗଣେଶ, ଏଇଟା ଟିକେ ଆଉ ଟିକେ ଇଆଡ଼କୁ କରିଦେବୁ। ଷ୍ଟୁଲ ସହ ପେପର।
ପେପର ପେପର।
ଦେଲୁ।
ମିଡ଼ିଆ ପାଖକୁ ମିଡ଼ିଆ ଲାଗିବ। ଠିକ ରାଗା ଏକାଥରେ ଗାମୁଛା ପକେଇ ଦବୁ, କହିଲା ପଇସା ମୋର ଦରକାର ନାହିଁ।
ମାନେ ବାବୁ ଘର ମୋ ସାଙ୍ଗରେ କଥା ହେଇନି କିଛି। ଏ ବାବୁ, ଟିକେ ବିଚାର କର। ହଁ,
ଫ୍ୟୁଜ ଜାନା ଅଛି ତ ଏଥର?
ଭାଇଲୋ, ସେଇପଟେ ଖଣ୍ଡେ ଇଟା ଦେଲୁ।
ଜ୍ଞାନ ଫ୍ୟୁଜ ଅଛି ତ?
ଏ ଭାଇ, ସେଇପଟେ ଖଣ୍ଡେ ଏଠି ଇଟା ଦେଲୁ, ଖୁରୁଚି ସେଇ ଘର ଦେଖିନି। ଭାଡ଼ି ତାଙ୍କର ସବୁ ପଳେଇବୁ। ଘରେ ମାଲ ବୁଝେଇକି ଆଉ ରହିପାରେନି।
କାଇଁ ଝୁକୁଛି ହଉଟା ହେଇଗଲା।
ଗୋଟେ ଏୟାରପୋର୍ଟ ଯିବା ଦରକାର।
ମୋର ନାଁ ଲେଖା ହେଇଥିଲା ଛଅଟା, ନାଁ ଦେଇନି, ନାଁ ଲେଖା ହେଇଥିଲା ଛଅଟା।
ଆରେ ହେଠି ଭୁବନ ଆସିବ।
ସିଏ 4 କିଲୋ ସରିଲା, ଇଏ 4 3 କିଲୋ।
ଏ ବଡ଼ କରିବା ସେ କାହିଁ ଯିବ?
ସିଏ ଛୋଟ ଦାନା, ଇଏ ବଡ଼ ଦାନା ପାଇଁ ହବ।
ନାଇଁ, ଗୋଟେ ଏକାଥରେ ପାଗି ଦବୁ।
ଆରେ ହେ ଯୋଉ ବୁନ୍ଦି ପାଇଁ ବେସନ ଖାଇ ବୁନ୍ଦି ପାଇଁ।
ବୁନ୍ଦି ଟିକେ ଅଟାରେ ଅଛି, ଅଲଗା ବେସନ।
ସେପଟେ ତ ନିଆଁ ଲାଗିଲା।
ଏଟା ଚୁଲି ବସିଛି ଭାତ।
ରୋଷେଇ ହଉଛି?
ହୁଁ।
ବଢ଼ିଆ ଭାତ ଚୁଲି। ଏମାନଙ୍କୁ ସବୁ ପୁରେଇ ଦେଲ, ଏମାନଙ୍କୁ ଘରେ ପୁରେଇ ଦେଲ।
ସେ ଆସି 50ଟା କୁକୁଡ଼ା ହେଲେଣି, ସେ କୋଉଠି ସମ୍ଭାଳା ହେବେ?
ଆଉ ଏଇଟାକୁ ଥୋଇଦେ, ଥଣ୍ଡା କରିଦେ। ଆଉ ଗୋଟେ 3 କିଲୋ ଆଉ ଗୋଟେ କରା ନିଏ ନାଇଁ କି? ଯଦି ଏଇଟା ଥଣ୍ଡା ହେଇଗଲେ ଭଡ଼କିନି ଏପଟେ ଚିନି ପକେଇକି ଶିରା କର। ଏବେ ପାଗିକି ଥୋଇଦେଲେ ଶୁଖୁଥିବ, ତା ଭିତରେ ଆମେ କିଛି କାମ କରୁଥିବା ହେଲା। ମାନେ ଲବଣଲତା ମଇଦାଟା ନଗେଇଦା, ପାଣି ଖାଇଯିବ।
ତୁ 12ଟା ଭିତରେ କାମ ଶେଷ କରିଦେବି।
ରାତି ଶୋଇବାନି କି? ମାରିବୁ ମଣିଷକୁ ନା କ'ଣ? କାଲି ତ କାଠିଆର 2 କୁଇଣ୍ଟାଲ ଉପରେ ହବ। ଏ ଖାଇଲା ଖାଇଲା ଏଇ ତାହେଲେ ଏଇଭଳିଆ ଢାକଣ ଦେଲେ, ଆଉ ଭଳିଆ ସବୁ ସିଲଭରର ଯୋଉ ଟପର ଏମିତିଆ ଢାକଣ ସବୁ ଦେଲେ।
ଏଇଟା ସେଇଠି ବା ଥୁଆ ହେଇଛି ଦିଟା।
ଏଇ ଦିଟା ତ ବଡ, ଘରେ ପୁରେଇ ପାରିବେ?
ଆଉ କେମିତିଆର ଦରକାର?
ସେଟା ମିଡିୟମ ଦି ଚାରିଟା ଘିନି ଯାଇଥାନ୍ତା।
ହଁ, ତା
ମୁଁ ଦେଲି 8-10 ବର୍ଷ।
ଦାମ ମହାରାଜରେ ରହିଥିଲ 8-10 ବର୍ଷ?
କରୁଥିଲା ସେ ଜିନିଷ ଆମ ଅଛି। କ୍ଷୀର ଆସେ କେତେ ଜାଣିଛ? ତାର ଡେଲି କା ଡେଲି ଆସେ 500 ଲିଟର କ୍ଷୀର। ମାନେ ଡେଲି ଏବେଳା ଆସିବ 500, ରାତିକି 500। ଘିଅ କାଟିଦେବି, ଘିଅଟା କାଟିବ ଭାଇଲେ ଦେ, ଭାଇ ମେହେନ୍ଦି ହନି। ଆଉ ଗୋଟେ ପରାତ ଦେ, ପେପର ଦେ।
ଗଣିଆ ଭାଇ ରାଗୁଛ?
ତା କଷ୍ଟ ହଉଛି ନା ମୋଠୁ ସେ କହୁଛି ବୁଢ଼ା।
ମଉସା ଆସି 60 ହେଲେଣି।
ଆଉ ସେ କଣ ବୁଝୁଛି ମୋ କଥା? ଖାଲି ନଦେଲେ
ହେଲେ କଣ ହବ? ଏତେ ବଡ଼ ଲୋକଙ୍କର ପାୱାର ଅଧିକା ହବ ଆମର ଅଛି। ଆମେ 60 ବର୍ଷ ହେଲା ବେଳକୁ ବି କରିପାରିବାନି ନୁହଁ।
60, 120 ବର୍ଷ ରହିବ।
ଆମେ 60 ହେଲା ବେଳକୁ ଧଇଁସଇଁ ହେଇଯିବା।
ଆଉ ତମେ ସେଥିରେ ଏକା ଜିନିଷ ଖାଇଥିଲ, ଆମେ ଅବିକା ବିଷ ହଉ ଆମର ତ ଅଛି।
ଆଉ ସେଟା ସେ ଯୋଉ ଆସେ, ଯୋଉ କୁଆ ମରା ହେ, ସେ ଉପର କ୍ଷୀର ସର ଗୁଡ଼ା ସବୁ ଖିଆ ହେଇଥିଲା ଜାମାରାଜରେ ଅରୁଆ ଭାତ।
ଇଏ କ'ଣ ହେଇଛି ସିଷ୍ଟମ?
ମାରିଦେଲି। କରେରେ ଏଇଠି ଅଣେଇ ତଳକୁ କରିବ। ଏଇଟା ଗରମ ହେଲେ ଯେତେ ତେଲ ସବୁ ଟାଣିବ ଠିକ ଅଛି, କିନ୍ତୁ କାଟିଲେ ଲାଗିକି ରହିବ। ଏଇଟା ଥୋଇଦବ, ଆଉ ଗୋଟେ ପରାତ ଦେ।
ହଁ, ନେଇଯା ନେଇଯା। ଏ ଆଉ କଣ କାମ ରହିଲା? ହେଲା ତ?
ନାଲି ରଙ୍ଗଟା ବାହାର।
ମୁଁ ଆଗ ଚିନିଟା କଣ କରୁଛି, ନାଲି ରଙ୍ଗ ବାହାର କରିଦିଅ।
ଦେଇଦେବା ତ, ତୁ ଆଡ଼େ ଚିନି ସିରା କରିଦବୁ, ମୁଁ ଆଉ ତତେ ଦେଇଦେବି। ମୋ ବାପକୁ ଦେଇଦେଲେ ମୁଁ ପଳେଇବି।
ନା, ମୁଁ ଦେବି।
ହଁ, ହଉ, ଭଲ।
ମୋଟା ଦାନା ଅଛି ନା?
ହୁଁ।
ଚିନି ଭଲ।
ହ୍ୟାଲୋ, ମୁଁ ଇଆଡ଼େ ପଳେଇ ଯାଇଛି ଓଡ଼ିଶା ବାହାରେ।
କହିଲେ ଓଡ଼ିଶା ବାହାରେ।
କଣ କହୁଛୁ?
ପାଣି କଣ ହେଲା ପାଣି?
ହଁ, ହେଲେ କହିବି ଆଉ ହେଲା। ତୋ ଆ ଆଜି କାମ ନାହିଁ, ଆଜି କୋଉଠି ଅଛି?
ପୁରା ବଡ଼ ଦାନା ଚିନି।
ଆଇଲେ ଫୋନ୍ କରିବି ଆଉ। ଘରୁ ଆସିବନି, ତୁମକୁ ତେଲ ମାରିବି ଗୋଟେ ଛୁଆ। 15 ଦିନ ନିହାତି ଗ୍ୟାରେଣ୍ଟି, ଆଉ ଯଦି ବର୍ଷା ହୁଏ 10 ଦିନ। ପାଗ ମୌସୁମୀ ଆସି ଖରାପ ହେଲେ ମୁଁ କ'ଣ କରିବି?
ଖରା ପାଗ ହେଲେ 15 ଦିନ, ଯଦି ବର୍ଷା ପାଗ ହେବ ତମ ମିଠା 10 ଦିନ ରହିବ।
ଆଉ କ'ଣ କହୁଛୁ? ମିଠାର ଜୀବନ କେତେ? ତେଲ ପାଣି ଏଇ ତ ଚିନି ନେଇକି ତା ଜନ୍ମ, ଆଉ କ'ଣ ପାଗଟା ଉପରେ କଥା। ଆଉ କ'ଣ ଆମେ ତମେ ତ ଉଠା ପାଗ ରଖିବ, ଆଉ କ'ଣ ଆରାମରେ ଧୀରେ ଧୀରେ ଫୁଟିଯିବ।
ଫିଫ୍ଟି ଫିଫ୍ଟି ମାରିଲା ଭଳିଆ।
ଆଉ ବର୍ଷା ହେଲେ କ'ଣ କରିବ? ବର୍ଷା ହେଲେ ଲଡ଼ୁ ବି ଖାଲି ହବ, ହାତ ହାତ କିଛି ହବନି, ଲବ ଲତା କିଛି ହବନି। ଯୋଉଟା ହବ ଇଏ ଆମ କଣ ଦୋକାନ ମାନଙ୍କରେ ଗୋଟେ ମିଠା ହେଇଗଲା, ଆମେ ତା ଶିରା ଚେଞ୍ଜ କରୁ। ସେ ସେମିତି ମାସେ ମାସେ କରୁଛୁ, ଆପଣ ଖାଉଛୁ, କ'ଣ ଜାଣିବ? କ'ଣ ଜାଣିବ?
ସେମିତି କରୁଛନ୍ତି।
କିଛି ଜାଣିପାରିବନି, ଦୋକାନ ପକଡ଼ା ହବ।
ହୋଟେଲରେ।
ମାସକ ମିଠା ଆପଣ ଖାଇକି ଆସିବେ, ସବୁ ଯେତେ ଛେନା ମିଠା ଟାଙ୍କିରେ ପଡ଼ିବ।
ସେ ଖାଲି
ଏଇ ଯୋଉ ଦିବାଲି ଟାଇମ୍ରେ ନୁହଁ, ସେଟା ଟାଙ୍କିରୁ ଛଣା ହେଇକି ସବୁ ଆସିକିନି ପୁଣି ଘଷା ହବ ଘୋଟଣି ପଡ଼ିକି, ଭଲ କ୍ରିମ୍ ସନ୍ଦେଶ ତିଆରି ହବ, ଯାହା କିଲୋ 1500 1600 ଟଙ୍କା ବିକ୍ରି ହବ।
ଶିରା ଖାଲି ଚେଞ୍ଜ ହଉଛି, ମୁଁ ଯାହା ଦେଖିଲି ବା।
ଆଉ କ୍ଷୀର ଚେଞ୍ଜ ନ କଲେ ସେ କ୍ଷୀର ପୁରା ଖଟା କରେଇଦେବ, ପାଣିଟା ରହୁନି କିଛି କରା।
ମୁଁ ଜାଣିନଥିଲି, ସେଦିନ ଖାଇଲା ବେଳକୁ ମୁଁ
ଟୋଟାଲ କେଇ କିଲୋ ଭାଇ ପଇଲା ଚିନି? 14 କିଲୋ।
ହେଲା, ମୁଁ ଦୋକାନରେ ବସିଛି।
ଭଲ ଘିଅରେ ଏସେନ୍ସ ପଡ଼ିଯିବ 2 ପ୍ରକାର, ପୁରା ଭଲ ଘିଅ ଭଳିଆ ଘର ଦ୍ୱାର ବାସିବ।
ଆମର ଗୁଆ ଘିଅ ଆସିନି।
ଗୁଆ ଘିଅ ଘରେ ଅଛି।
ଗୁଆ ଘିଅ ଘରେ ଅଛି, ଦେବି?
ନାଇଁ ଭାଇ, ମୁଁ କହିଦଉଛି, ଆମର ଲେଖା ହେଇଛି ଯାହା।
ନାଇଁ ନା, କହିଲେ କି ଦବା ଅଛି।
ତମେ ମାଗିଲେ ଆମେ ଯୋଗେଇ ଦେବା।
ଆମ ନିଜ ଘରେ ତିଆରି ହେଇଛି।
ନା, ସେଇଟା ଦେବେ ଯେ ଲଡ଼ୁ ପାଗା ପାଗା ହେଲା ବେଳକୁ ମୁଁ କହିବିନି।
ଗୋଟେ ଦରକାର କହିବେ ଆଉ।
ଆମ ନିଜ ଗାଈର ଘିଅ।
ଭଲ, ଆମେ ନେଇଯିବା କହିକି ଖାଇ ତ ହବନି ଆଉ।
ଆମର ବା 1500 ଟଙ୍କା ବିକ୍ରି ହଉଛି।
ଖାଇ ତ ହବନି ଆଉ, ଏବେ ଚିକେନ ବନ୍ଦ ହେଇଗଲା।
ଆମ ନିଜ ଘରେ ବନଉଛୁ।
ଆମ ଘର ବି, ମୋ ଘର ଗାଁରେ, ମୁଁ ଜନ୍ମ ଟାଉନରେ ନୁହେଁ। ମୋ ଘର ଜଗତସିଂହପୁର। ମୋର ଘାସ କିଆ ଗାଈ ରଖିଛି।
ଘର ଥିଲା ସମସ୍ତେ କଣ ଭଲ।
ଭଲ କଲେ ଥରକରେ ମନେ ରଖିବୁ।
ସେଇଟା କାହାର ଯିବ ବୁଝନ୍ତିନି ମାଲିକ ମାନେ, ଆମେ ଯାହା କହିଥିବୁ ଓଲଟା ବୁଝନ୍ତି।
ଏବେ ଗୋଟେ ହେଇଯିବ।
ହଁ, ଆଉ କ୍ଷୀରା କଲେ ତାକୁ ସାଙ୍ଗେ ସାଙ୍ଗେ କ୍ଷୀର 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 ଅଛି।
ଅଧା ଦେଇଦିଅ, ଅଧା।
ଇଏ କେତେ ଲିଟର କ୍ଷୀର ହେଲା?
ହଁ, 10ଟା ମାରିବ ନା।
ଛାଡ଼ିଯିବ, ଆମେ ଆଡ଼େ କାମ
ଇଏ କେତେ କ୍ଷୀର ପକେଇଲ ଲିଟର ମଉସା?
Half half.
Half litre.
ବୁଝିଲେ, ହଳକ ବଇଛି ଦେଖେ।
ଇଏ କେତେ ପାଣି ଦେଲ? ଅଧ ବାଲ୍ଟି ପାଣି ହବ।
ତମେ ସବୁ ବର୍ଷ ତମେ କରିଦ ଆମ ଦାନା
ମାନେ ଗୋଟେ ଲୋକର ଭିଡ଼ିଓ ଭାବିନି।
ଏଇଟା ସ୍ୱାର୍ଥପର ଲୋକ ମଉସା, ତମେ ଖାଇଦେଲ ତାଙ୍କୁ ଦବନି। ସେ ଦେଖୁଥିଲେ ତମେ ଦଉଛ କି ନାଇଁ, ତାଙ୍କ ମନ ଜାଣି।
ମୁଁ ମନା କରୁଛୁ
ନାଇଁ, ମଉସା ବହୁତ ଅନ୍ୟାୟ କରୁଛନ୍ତି ତମକୁ।
ମନା କରୁଥା ଜବରଦସ୍ତି ଆଜ୍ଞା ଖୁଆଇ।
ତାଉ ତମେ ଦଉନ ଆଉ ଟିକେ?
ନାଇଁ ରେ ବାପ, ତାଉ କହୁନି।
ହେଲେ ପୁରା ମେଲ୍ଟ ହବା ଯାଏଁ କରିବ।
ହେଲା ତାପରେ ସେମାନେ ବସି ଚାରି ପାଞ୍ଚ ଶିରା ଟେଷ୍ଟ କରିବେ। ସବୁବେଳେ ଶିରା ହେଲା ନା, ଏଇ ସେ ପିଠାଟା ରହିଯାଇଛି କେତେ କିରେ, ତାକୁ ନେଇଲୁ ପକେଇ ଆଗେ ଗରମ ମିଠା ହେଲା ତ ତା ଦେହରେ ପକେଇଦେଲି, ତାକୁ ଉଠେଇଲି।
ଉଠିଲା।
ଶିରାଟା ଅଲଗା ଜାଗାରେ।
କଟକ ସୁଇଟ୍ ଷ୍ଟଲ୍ ରାଣୀହାଟ ଅଛି, ସେଇଠୁ ଆଣିବ ବଢ଼ିଆ ମିଠା।
ଉଞ୍ଚା ନେବ ଟିକେ, ପଇସା ଉଞ୍ଚା ନେବ।
ପଇସା ଉଚ୍ଚା,
ଉଞ୍ଚା ନେବ।
କିନ୍ତୁ ଜିନିଷ ଭଲ।
ବାସି ଶିରା।
ଆଉ ଯୋଉଠି କ୍ୱାଲିଟି ଯୋଉ ଜିନିଷଟା ଦବ, ତାର ତ ରେଟ୍ଟା ରହିବ ନା।
ଯୋଉଟା ବନେଇବେ ଘରେ ସେଇଟା ଲାଷ୍ଟିଂ, ଖାଇବାକୁ ଭଲ, 8 ଦିନ 10 ଦିନ ହାତ ମାରି।
ମିଠା ଭିତରେ କୋଉଟା ବେଶୀ ଟେନସନ୍?
ସବୁରା।
ସବୁ। ସବୁଠୁ ସହଜ ରସଗୋଲା।
ଏଇଟା
180 ଗ୍ରାମ 200, 200 କଣ କେତେ? ଘରେ କ୍ଷୀର କେତେ ହବ? 180 ଗ୍ରାମ, 200 ଗ୍ରାମ ବାହାରିବ।
ସେ କହୁଛନ୍ତି କିଲେ ଛେନାରେ 30ଟା ମିଠା ହବ।
30 ହବ, 40 ହବ, 50 ହବ।
ହଁ, ସାଇଜ୍ ନେଇକି।
ସେ ବାବୁ କହୁଛନ୍ତି କିଲେ କ୍ଷୀରରେ କେତେ ଛେନା ହବ?
ଆଉ କିଲେ କ୍ଷୀରରେ?
କେତେ ଛେନା ବାହାରିବ?
200 ଗ୍ରାମ ବାହାରିବ।
180, 200, ଭଲ କ୍ଷୀର ହେଲେ 200।
ଗୋଟେ କାମ କରିବ, ରାତି କ୍ଷୀର।
ବାସି ଛେନା ହବ, ଆଜି ରଖିବ ଟିକେ, କାଲି ଟିକେ ରଖିବ।
ନାଇଁ, ଆଜି ରାତିରେ ଯୋଉ କ୍ଷୀରଟା ଥୁଆ ହବ, ସେଇ କ୍ଷୀରରେ ଛେନା କିଣିବା ପାଇଁ।
କେତେ କେତେ ଲିଟର?
4-5 ଲିଟର।
5 ଲିଟର କେତେ ହବ?
କିଲେ ହବ।
5 ଲିଟର କେତେ କିଲେ ବାହାରିବା କଷ୍ଟ ହେଇଯିବ।
ସେ କହୁଛନ୍ତି ଡାଇରେକ୍ଟ ଛେନା କିଣିକି ନେଇ ଆସିବ।
କାଲିକେ ନେଇ ଆସ, ରସଗୋଲା ଖାଇବ, ଭଲ ଛେନା ଟିକେ ଦଉଛି ରସଗୋଲା।
ମାର୍କେଟରୁ କିଲେ ଖଣ୍ଡେ ନେଇ ଆଇଲେ ଛେନା।
ସେ କହୁଛନ୍ତି 2 କିଲୋ ଛେନା ଆଣ, 70-80ଟା ହବ।
ଭଲ ଲାଗେ ଘରେ ଖାଇବା 2 କିଲୋ।
2 କିଲୋ।
ଆଉ ହବ, ଖାଲି ଛେନା ହେଲେ।
ବଳିବ ସବୁ ତ ସୁଭଦ୍ରା ପଇସା ପାଇଛ, କଣ ଟେନସନ? ମୋହନ ମାଝୀ ଆଣିଛି।
ବାଡ଼ିଆ
ଛେନା ଦାମ 150 ଟଙ୍କା। କେତେ?
ଛେନା ଅଧିକା 210 ନେଉଛନ୍ତି ଆମ
ଏଠି କଣ ନଉଛେ ଆମେ?
ରଖିଥିଲେ 210।
ଖରା ନା, ଖରାଟା ହେଲେ କାମ କରିହେବ। ଚୁଲି ଖରା।
ଭାଗ।
ଡ୍ରେସ୍ ଆମ କରିବୁ ଏଇନେ।
ଏଇଟା କ'ଣ କୁଟୁଛ ଭାଇ? ପାନ ଅଳେଇଚ ନା ପାନ ମଧୁରୀ? ଅଳେଇଚ ପାନ ମଧୁରୀ ମିଶେଇକି
ଏମିତି ଖାଲି ଟିକେ ବାଡ଼ା ହବ।
ଟିକେ ବାଡ଼ା ହେଇକି ଥୁଆ ହବ।
ଏଇଟା ବାସନା ବାହାର କରିବୁ।
ଏଇଟା କ'ଣ ଭାଇ?
ନଡ଼ିଆ ଗୁଣ୍ଡ।
ନଡ଼ିଆ ଗୁଣ୍ଡ।
ମିଠା।
ଏ ନଡ଼ିଆ ଗୁଣ୍ଡ କେତେ ଅଛି?
ଛେନାରେ 30-40ଟା ମିଠା ହବ।
ସେଗରା ଭାଇ, କ'ଣ କ'ଣ ମିଶେଇଲ? ନଡ଼ିଆ ଗୁଣ୍ଡ,
କଲର, ଗୁଜୁରାତି ଗୁଣ୍ଡ।
କଲର ଆଉ
ଗୁଜୁରାତି ଗୁଣ୍ଡ।
ଗୁଜୁରାତି କେତେ ଅଛି?
ଡାକୁଛି ବାବା।
ହଁ।
ମାଛ କୋଉଠି ଅଛି?
ଗୁଜୁରାତି କେତେ ଅଛି?
10 ଗ୍ରାମ ଖଣ୍ଡେ କହିଲ।
10 ଗ୍ରାମ କଟା ହେଇକି ପୁରା ଗୁଣ୍ଡ ପଡ଼ିଲା।
ହଁ, ହଉ ହଉ, ଆଇଲ। କେତେ ଦେଇଛନ୍ତି? 90। ଆଉ ଦେଇଛନ୍ତି? ନାଇଁ। କମ।
ଭାଇ, ଛୋଟ ଗୋଟେ ଚାମଚ ଆଣିଦେବି କି?
ହଁ, ଆଇଲେ।
ଏ ମାଇଁ, ଛୋଟ ଡାଲି ଚାମଚ ଆଣିଦେଲ। ବଢ଼ା ଡାଲି ବଢ଼ା ଚାମଚ ଗୋଟେ ଆଣିଦିଅ। ଭାଇ, ରହିଯାଅ, ସେ ଆଣିବେ, କରିଦେବ।
ରହିଲେ।
ପ୍ରକୃତରେ ବଡ଼ ବଡ଼ ଦାନା ଅପେକ୍ଷା ଛୋଟ ଦାନା ଖାଇବାକୁ ମଜା ଲାଗେ।
ଦେଖିବାକୁ ବି ଭଲ ଲାଗେ।
ଏଇଟା ଖାଲି ଗୋଳେଇ ଦେ, ପଛରେ
ସେ ଅଣ୍ଡା ଦବ।
ଖାଲି ସକାଳୁ କଣ କଣ ହଉଛି, ବ୍ୟସ୍ତ ହେଲାଣି ବାହାରିବ ବୋଲି।
3ଟା ପଏଣ୍ଟ ଅଧିକା।
କୁକୁଡ଼ା ଅଡ଼େଇକି ତମେ କାହିଁ ସେମିତି ହଉଛ ରେ?
ସେଦିନୁ ଧରିକି ଦିଟାକୁ।
ଗୋଟେ ବୋତଲ ନେଇକି ମାଛ ଆଉ କାଢ଼ିବାକୁ।
ଆଉ ଲସ୍ କରିବେ ସେଇଠି।
ସେଇ ଲାଗି ତ ସେମାନେ ପାଉଡର ମିଶେଇ କରୁଛନ୍ତି।
ନାଇଁ, ମଇଦା ଦେବେ।
ମଇଦା କିଲୋ ହବ।
ମଇଦା ଦେଲା ହବ, ବେଣ୍ଡା ହେଇଯିବ, ଯାଉ ହେଇଯିବ। ଆଉ ଦେବେ କ୍ଷୀର ପାଉଡର।
କ୍ଷୀର ପାଉଡର ମିଶେଇ କରୁଛନ୍ତି ଛେନା।
ମଇଦା ଦିଆ, ମଇଦା ଦେଲେ ମାଛ
ଏପଟେ ନାଲି କଲର ହେଇଛି ଭାଇ।
ହଁ, କୁଆଡ଼େ ପଳେଇବ? କୁଆଡ଼େ ମଇଦା ପଳେଇବ, ଚାଉଳଟା ପଳେଇବ, କେତେ ରକମ ଦୋକାନ କରି କରି ଆମେ କିଲୋ 600 ଟଙ୍କା। ସେଠି ହାତ ମାରିଦିଅ ଭାଇ। ସେ ନାନୀ ଗୋଟେ ଥାଳି।
ମା, ଗୋଟେ ପ୍ଲେଟ୍ ଦବୁ।
ଆଉ ଟିକେ। ଆଉ ଟିକେ ଦଉନୁ।
ମଉସା, କୋଉ ପ୍ଲେଟ୍ଟା ଆଣିବେ ଦେଖ।
ହଁ। ଆପଣ ଦଉଛନ୍ତି, ମୁଁ ଦେଖିବି ନା।
ହଉ, ଆଡଜଷ୍ଟ।
ଅଜା ନମସ୍କାର।
ବ୍ୟସ୍ତ କାଇଁ ହଉଛ? ଯାହା କରୁଛ କର।
ମଉସା, ମଉସା।
ସବୁ ଦେ ଦେ, ସେଇଟା ଆଗ ମୁଁ ନେଇଯାଏ। କୋଉଠୁ ହାତ କାଢ଼େ, ହାତ କାଢ଼େ।
ନଉନ।
ଛୋଟ ଚାମଚରେ କନ ଭାଇ, ସେ ଯୋଉ ମିଠା ଚାମଚ ପସେଇଥିଲ ମିଠା।
ଦେଖାଯିବ ଆଉ ଏତିକି କେତେ ମ୍ୟାଚିଂ ହେଇଯିବ ହଳଦିଆରେ।
ସେମାନେ କଣ ଛାଡ଼। ହଁ, କି ମାଛ ମ?
ଏଇ ଗଡ଼ିଶ ହେଇଥିବ ଆଉ କଣ।
ରୋହି ବାବା।
ଏ ବେସନ ପାଣି ଗାଈକି ଦବ।
ଗାଈ ଅଛନ୍ତି ଆପଣଙ୍କର?
ହଁ।
ଗାଈ ଅଛନ୍ତି?
ଆମର ଗାଈ, ଛେଳି, କୁକୁଡ଼ା ସବୁ ଅଛନ୍ତି।
ଆମର ଗାଈ, ଛେଳି ସବୁ ଅଛନ୍ତି।
କୋଉଠି ଢାଳିଆ?
ଏଇ ପ୍ଲାଷ୍ଟିକ ବାଲ୍ଟି ନେଇଯାଅ, ବାଲ୍ଟି ଦିଅ।
ଏଇଟା ବନ୍ଦ କର, ଏଇଟା ବନ୍ଦ କର, ଟିକେ ତେଲଟା କାଟିଦବ।
କାଇଁ ମାଛ ଆଣିଲ? ମାଛ ମାରିବାକୁ।
ସେ ଗଡ଼ିଶ, ଗଡ଼ିଶ ମାଛ ବିଲରୁ ପଳେଇ ଆସନ୍ତି।
ହଁ, 10 କିଲୋ ପାଉନି ଆଜିକାଲି। ଆଉ ଦେ, ଦେ ନା, ଦେ ନା, ଦେ ନା, ଏଇଟା କାଟି ଦେ। ଆଗ କେଜିଟା ଦେ, ଆଉ ଦେ, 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 ଦେ। ହଁ। ଭଲ ଘିଅ ଆଣ, ଭଲ ଘିଅ ଦିଅ।
ମା, ପେଚିକ ଘିଅ ଦବ, ଘିଅ, ଘିଅ।
ସେଇପଟେ ଯା, ହଁ। ବାଡ଼େଇ ବାଡ଼େଇ ବାଡ଼େଇ।
ବସ୍।
ରହ
କାଜୁ ଭାଙ୍ଗିବାକୁ କାଜୁ କଣ କଲର ଠିକ ଅଛି ନା ଆଉ କଲର କରିବ?
ସେଇଟା ମୋ ଅଜା ମାମୁଁ ତାକୁ ଭିତରୁ ପସେଇ ଦିଅ, ସେ ଅଣ୍ଡା ଦବ। ସେଇ ଡେକ୍ଚିଟା ଭାଇ କାଢ଼ି ଦଉନ ବାଟ ପାଖରୁ। କାଜୁ ମଉସା କେତେ ଅଛି?
ଗ୍ରୀନ୍ ଦେଇଦିଅନ୍ତ କହିଲନି। ଗ୍ରୀନ୍ ଦିଅ, ଆଉ ଦିଅ, ଯାହା ଦିଅ।
ମଉସା, ଏଇଟା କ'ଣ ପକେଇଲ ଏଇଟା? ହାଁ, ଚାରୁମଗଜ। କାଜୁ କେତେ ଅଛି?
ଅଛି।
କିଲେ। ଆଉ ଚାରୁମଗଜ କିଲେ।
ସେଟା ଲାଗିବ ଦେହରେ। କମେଇ ଆଉ ବେଶୀ ନୁହଁ। ଏଇନେ।
ୟେଲୋ କଲର ହେଲା, ଧଳା ଦେଖାଯିବ, ନାଲି ଦେଖାଯିବ, ତିନିଟା କଲର ହେଲା। ଆଉ ଏଇଟା ଧଳା ଦେଖାଯିବ, ଏଇଟା ୟେଲୋ ହେଲା।
ଗ୍ରୀନ୍ କାହିଁ କହୁଛ? ପିସ୍ତା ଦଉନ, 2500 ଟଙ୍କା କିଲୋ, ତାର ମହତ୍ଵ ଆହୁରି ହବ।
ଏଇ ଯୋଉ ପାଣି ଗୁଡ଼ା ପଡ଼ିଯାଉଛି, ଯାହା ଫଳରେ 15-20 ଦିନ ପରେ ନଷ୍ଟ ହେଇଯାଉଛି।
କୋଉ ପାଣି? କୋଉ ପାଣି କହିଲେ? ନା, ଏବେ ନୁହଁ, ଅଲଗା। ଇଏ ବାହାରି ସାରିଲା ପରେ ଯଦି ପାଣି ବାଜିଲା କି ପବନ ହାୱା ବାଜିଲା, ସେ ନଷ୍ଟ ହେଇବା।
ନଷ୍ଟ ହେଇଯିବ ନା।
ଆମର ଯୋଉ କ୍ଲାଇମେଟଟା କ'ଣ ରହୁଛି?
ଏଇ ଗୋଟାଳି ମାନେ ଚାର ଭାଗ କରିଦଉଛନ୍ତି, ଚିନି ପକେଇ ଦେଇକିନି ମୁଠା ହେଇପାରୁନି, ମୁଠା ହେଇପାରୁନି।
ବର୍ଷା ହଉଛି। ସେ ରହିବ।
ମୁଠା ନ ହେଇଥିବା ହେତୁ ସେଥିରେ ପାଣି ଫୁଟିକି ମୁଠେଇକି।
ହେଲେ ମଉସା, ପବନ ଯଦି ବାଜିବନି ଶୁଖିବ କେମିତି?
କଥାଟା ବୁଝୁନ ତମେ। ଧର ଆପଣ ଲଟା ରଖିବେନି ବନେଇକି, କ୍ଲାଇମେଟ୍ ଖରାପ ହେଲା ମାନେ ପାଗ ନର୍ମାଲ।
ନେସି ହେଇଯିବନି?
ସେ କ'ଣ ପାଣି ପବନ ସବୁଟା ହବ ନା, ସବୁ ଏଇ ପାଣି ପବନ ସବୁ
ଫିମ୍ପି ମାରିଯାଏ ଆଉ।
ବନା ହୁଏ। ତେଣୁ ଆପଣ ଲଡ଼ୁଟା ରଖିଛନ୍ତି, ଖରା ଦିନେ ରହୁଛି, ଶୁଷ୍କ ପବନ ରହୁଛି। ବର୍ଷା ଦିନେ କ'ଣ ପବନ ସାଙ୍ଗରେ ପାଣିଟା ଆଉଛି ନା। କୁଲରଟା ଆପଣ ଚଲାନ୍ତି, ଏସିଟା ଚଲାନ୍ତି, କେଉଁଠି ଥଣ୍ଡା ପାଉଛି? ପାଣି ରହୁଛି।
ଏତିକି ବଳିବାକୁ କେତେ ସମୟ ଲାଗିବ?
ଦୁନିଆଟା।
3 ଘଣ୍ଟା? ହାଁ, 2 ଘଣ୍ଟା।
ବଡ଼ ବାଲା ହେଇଥିଲା ତ ଅଧଘଣ୍ଟା ଭିତରେ ହେଇଗଲା।
ଯେହେତୁ ଛୋଟ ବୋଲି 2 ଘଣ୍ଟା।
ଗୋଟେ ଏଡ଼ିକି ଜିନିଷଟା କରିବୁ, ଗୋଟେ ଏଡ଼େ ଜିନିଷଟା କରିବୁ, ମାନେ ଇଏ ଚାରିଟା ହେଲେ ସେ ଗୋଟାଏ ହବ।
ବଡ଼ଟା କରିବୁ।
ଏ ଯୋଉ 30ଟା କହିଛ ତୁ, 3 କିଲୋ ମାଲ ହେଲା, ଏ କେତେ ଟାଇମ୍ ଲାଗିବ ଆମକୁ?
ଏତିକି କେଇଟା ଲଡ଼ୁ ହବ?
ଭିତରେ ହେଇଯିବ। ଏଇ 4 କିଲୋ ମାଲ ଆମକୁ ଦେଢ଼ ଘଣ୍ଟା ପରେ ଲାଗିବ।
ଗଣିଆଇ, ଏତିକି କେତେଟା ଲଡ଼ୁ ହବ?
ତମେ ବ୍ୟସ୍ତ
ଏଇଟା ଆମର 300ଟା ହବ ଛୋଟ ବାଲା, ଆଉ 20 ନା 25 କରିବୁ।
50 50 ଗ୍ରାମ 200ଟା ହବ, ଆଉ 200 ଗ୍ରାମ ହବ ଏତିକି 7 କେଜି।
ବଡ଼ ବାଲା।
ମଇଦାରେ।
କଲର ଅଛି। ସେ ଯୋଉ ପାଣି କଷ ମୋଟା ଶିରା ଦେଲି କାହିଁ? ଇଏ ଦୋସନା କଣ ଅଛି? ସେଠି କ'ଣ ହେଲା? ମୋ ଉପରୁ କ'ଣ ହେଲୁ? ସେ ନଡ଼ୁ ବଢ଼ିଆ ହେଇଥିବ, ଏଇଟା ମନେ ରଖ।
ନରମ ନୁହଁ କି ଟାଣ ନୁହଁ।
କୋଉ ପାଗ ନବ କୁହ? ଏତିକି ବଢ଼ିଆ ଟାଣ ନବ ନା ନରମ ନବ?
କୋଉଟା କୋଉଟା କଲେ ଭଲ ହବ?
କୋଉ ପାଗ ନବ?
ରହିବ, ଖରାପ ହବନି। 16 ତାରିଖ ଯାଇକି ଦିଆହବ ବନ୍ଧୁଙ୍କୁ।
ତୁମର ହେଇ ମିଡ଼ିୟମ ପାଗ ଦିଆହବ, ବେଶୀ ଟାଣ ନା।
16ରୁ 20 ହେଇଯିବ ବନ୍ଧୁ ବାଣ୍ଟୁ ବାଣ୍ଟୁ।
ନା, 20 20 20।
କହିବୁ 20 ଦିନ କଣ ରହିବ ମାଲ?
ରହିବ ତ? ଆଉ ତାହେଲେ କଣ ଅଛି?
ଆଉ 20 ଦିନ ରହିବ, କଣ ହେଲା?
ହଁ, ରହିବ, ପାଗ ବହୁତ ଟାଣ ଅଛି ପୁରା।
ଆଜି 10, 10ରୁ 30 ତାରିଖ ଯାଏ ରହିବ।
ଯାହା ବି ହେଲେ ସେ ଯିଏ ସବୁ ପଳେଇଥିବେ, ଧର କଟକ ଲୋକ ପଳେଇଥିବେ, ତାହେଲେ ତମକୁ ନେଇକି ତାଙ୍କୁ ଦେବାକୁ ପଡ଼ିବ କେତେ?
ତା ହାତରୁ କୁକୁଡ଼ା ଧରିକି ସେ ତଳେ ବାନ୍ଧିଦେଲୁ। ସେ ବହୁତ ଉତ୍ପାତ।
ହଁ, ଇଏ 10 ଥର ଆସୁଛି।
ବାନ୍ଧ, ପୁରା ବାନ୍ଧ।
ବାନ୍ଧିବୁ କ'ଣ? କବାଟ ତ ଦେଇଦେବୁ, ଆଉ ଦେବୁ, ଆଉ ବାହାରି ଆସୁଛି। କିଲେ ସେ ଆସି 2 କିଲୋ ହେଲାଣି।
ଦଉନୁ ପାଣି ସେଇଠୁ ଦେ, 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 ଆଉ ଟିକେ ଦେ। ଦେ, ମତେ ଦେ।
ବାସନ ମଜାଟା।
ଦେ, ମୋଟା ଶିରା ଦିଆ, ମୋଟା ଶିରା। ଛାଡ଼।
ତ ଜଳଖିଆ। ହଁ।
ଗୋଟେ ରହିବ।
ତା ଉପରେ କରେଣ୍ଟ ଥୁଆ ହବ।
ବ୍ୟସ୍ତ ହୁଅନି।
ବୁଝିପାରୁନ।
ହେଇ ଏମିତି ଥୁଆ ହେଲା ଯେମିତି ସେମିତି ଥୁଆ ହବ।
ଇଟା ଦେଇଦିଅ, ଆଉ ବଢ଼ିବନି।
ଆଣ ଭାଇ, ଇଏ ଦିଅ। ତୁ ପକଉନୁ, ଏତିକି ଭଳିଆ ପକେଇବୁ ନା ସେ ନବ କେତେବେଳେ?
କେତେବେଳେ ଗରମ ଅଛି, ନେଇଯିବ ନା।
ଘିଅ।
ଏ ଥାଉ, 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 ଥାଉ।
ଏ କେତେ ଘିଅ ପଇଲା? ଅଧ କିଲୋ ଗୁଆ ଘିଅ।
ହଁ, ମୋର ତ ଏତିକି ଆଉ।
ସେପଟକୁ ନେଇଯା।
ଏ ସମାନ କରିଦେ। ହଁ, ଠିକ ଅଛି। ଖାଉ ତମେ। ତୁମ ନୁହେଁ କଡ଼ା ନା ନୁହେଁ ନରମ ହେଲା, ମଝି ମଝିକା ପାଗଟା।
ଆମକୁ ଲାଷ୍ଟିଂ ଦରକାର।
ହଁ,
ମୁଁ 15-20 ଦିନ ନ ରହିଲେ କିଛି ମୂଲ୍ୟ ନାହିଁ।
ଆରେ ଭାଇ, ଲାଷ୍ଟିଂ।
ଟେଷ୍ଟି ତ ହେଇଛି, ଲାଷ୍ଟିଂ ଦରକାର।
ଟେଷ୍ଟି କିନ୍ତୁ ଖାଇସାରିଲେ।
ଆଉ ମଉସା କରିଛନ୍ତି, ଏକ୍ସପିରିଏନ୍ସ ଲୋକ, ଆଉ କ'ଣ ଖରାପ କରିବେ?
ଦାମ ମହାରାଜର 10 ବର୍ଷ ଏକ୍ସପିରିଏନ୍ସଟା।
ଯୋଉଟା ଟେଷ୍ଟି କମ ସେଟା ଲାଷ୍ଟିଂ କମ୍। ଯେତେ ଧେତେରା ମିଠା ବନା ହୁଏ ସନ୍ଦେଶ ସବୁ ହେଉଛି, ସେଇଟା ଟେଷ୍ଟି ବେଶୀ, କିନ୍ତୁ ତାକୁ ଖାଇଲେ ବେଶୀ ବେମାର। ଏଇଟା ଦେଶୀ ହିସାବରେ ଚାଲିଛି କି ଏଠି ବିଦେଶରେ କିଛି ଚାଲିଛି କି ଦେଖିଛ? ଭଲ ଘିଅ ଦିଆହେଲା, ଭଲ ତେଲ, ତେଣୁ ଏଇଟା ଲାଷ୍ଟିଂ କରିବ, ତେଣୁ ଟେଷ୍ଟ ହେବ।
ଆମେ ହିସାବ ମାଲ ବନେଇବୁ, ତମେ ସକାଳ।
ରେଡ଼ି? ହଁ, ତା ଭିତରେ ରଖିବ। ଏପଟେ ଉଲଟେଇ ଦେଇକି ଚାପି ପୁରା ନେସିରେ, କିଛି ଡର ନାହିଁ। ଉଞ୍ଚା ପାଗ ଅଛି, ବହୁତ ଉଞ୍ଚା ଜାଣିଲୁ, ଲଙ୍ଘା ଉଞ୍ଚା।
ପୁରା ଲଙ୍ଘା।
ପାଗ ଦିଆହେଲା ସେ ମୁଁ ତ ସମସ୍ତେ ବ୍ୟସ୍ତ ହେଲ, 20 ଦିନ ରହିବ, ଆଉ 20 ଦିନ ତମେ ଲଡ଼ୁ ରଖିବ।
ଖାଲି କୋଉଠି ଅଛୁ ବୋଲି କେମିତି ଆସିବ?
ଆଉ ତଳ
ଏ ଆସିଲେ କୁକୁଡ଼ା ଆସିଲେ।
ହେ କୁକୁଡ଼ା।
ଶୁଣ, ତୁ କାରରେ ଆଣିବୁ ତ ବରକୁ?
ଦିଟା ସେଇଠୁ ଅଧା କାଟ, ସେପଟୁ ବାହାର କର।
ବାବା, ଚିଟାଟି ଦେଖେଇ ଦିଅ।
ଆଉ ଦେଖେ କରୁଛୁ ଦେଖ।
ଜାଣିଲୁ? ଏରା କୁଣ୍ଡିଆ ଗୁଡ଼ା, କୁଣ୍ଡ ଗୁଡ଼ା।
ସେ ଭିଡିଓ କଲିଂ ରୁ ଆ ହଉଛି।
ଆହୁରି ହବ।
ହ୍ୟାଲୋ I, I, ତମ ନାତୁଣୀ ଭିଡିଓ କଲ୍।
ହବ ଆହୁରି।
ହଁ,
ଆହୁରି ହବ, ଗରମ ହେଇଯିବ।
ଦେହ ଖରାପ ହବ, ଗରମ ଅଛି।
ଆହୁରି ଖାଇଲେ ଦେହ ଖରାପ ହବ।
ଆରେ ଦେଖିବି, ସ୍ମେଲ ବଢିଆ ଆସୁଛି।
ବରକୁ ନେଇକି ଆସିବି, ବୁଝିଲୁ? ଯଦି ତୁ
ମାନେ ବୁନ୍ଦି ହବନି।
ତାକୁ ବୁଝା, ଗୋଟେ କାମ କରେ।
ଏଥିରେ କାଜୁ ବହୁତ ପଡୁଛି।
ଗୋଟେ କାମ କରେ, ତୁ ସେ କାନ୍ଦୁଥାଉ, ତୁ ଖାଲି କାନ୍ଦିଲାଣି?
ଆମେ ନ୍ୟୁଜ୍
ତୋ ଝିଅ କାନ୍ଦୁଛି?
ୱାର୍ଲଡର ମଉଡ଼ମଣି ସିଏ କଳା ଆଉ।
ଆଉ ତୋ ଝିଅ କାନ୍ଦୁଛି, କାନ୍ଦୁଛି ଆସିନି ବୋଲି। ଫ୍ୟାନ୍ ତଳେ ରଖିବା।
ଫ୍ୟାନ୍ ତଳେ ରହିବ ଆଉ।
ଫ୍ୟାନ୍ ତଳେ ରଖିଦବା। ଟେକି ନେଇଯିବୁ, ଫ୍ୟାନ୍ ଲଗେଇଦବା।
ହଁ।
ଆଉ ତୁମେ ଘଣ୍ଟା ମୁଠି ମୋଟା ମୋଟା ଚିନି ଏଇଟା।
ଏଇଟା ମିଶେଇବ ବି ସେଇଥିରେ।
ଥଣ୍ଡା ହଉ।
ଲଡୁରେ।
ଥଣ୍ଡା ହଉ।
ଘର ପାଇଁ ଗରମ ହେଇଯିବ।
ଉପର ଖୋଲି ୟା କାମ ନସରିଲେ କିଛି କରିପାରିବନି। ଛାଡ଼େ ହେବେ ନା କହୁନାହାନ୍ତି, ଥଣ୍ଡା କରିବାକୁ।
ଏଇଟା ଗୁଣ୍ଡ 4 ଲଗା ହବ ନା?
ଆଜ୍ଞା।
ଏଇଟା ଟିକେ ଟିକେ ବୁନ୍ଦି ଗାରା, ଲାଲି ବୁନ୍ଦି ଲଗେଇବେ, ତା ଦେହରେ ପକେଇବେ ଆଉ।
ଏଟା ପୁରା ଡିଟୋ ଡମାର ଲଡ଼ୁ, ଏଇ ଡିଟୋ ପୁରା ଏଇ କଲର।
ହଁ, ତା ମିଠା ଏଇ ରଙ୍ଗ।
ପୁରା ଏଇ ଡିଟୋ କଲର ନା?
ହଁ।
ସେଇ କଲର ଦିଆ।
ଏଇ ରଙ୍ଗ।
ଏବେ ଦାମ ଆଉ ଡାକୁନି।
କାହାକୁ? ସେ ବସିଛି ମାଲିକ ଯିଏ। ମୁଁ ଭାଇ ଆମ ଆଡ଼େ ଚାହୁଁନ। ମୁଁ କହିଲି କିଏ ଘର ପୁରା ଇଏ ହେଇଯାଇଥିବ। ସେ ପାଗ ଦେଇଥିଲେ, ଫୋପାଡ଼ି ଦେଇଥାନ୍ତେ ସବୁ, ସାଡ଼େ କାମ କରିକିନି ଆଇଥାନ୍ତେ। କାହିଁକିନା ସେ ପାଗ ଏଠି ତାଙ୍କର ରହୁ ଜିନିଷଟା। ଆଉ ଇଏ ଯେତେବେଳେ ପାଗ ହେଇଯିବ, ଆଉ ବାନ୍ଧି ପାରିବୁନି, ଭାରି କଷ୍ଟ ହେଲା କି ହେଲା।
କୋଉ ପଟୁ ଦବା, ଏପଟୁ?
ହଁ, ହେଇଯିବ।
ବାବୁ ଘାଣ୍ଟି ଦବ। ଦେବି କି ଫ୍ୟାନ୍? ଏ ଖୋଲିଦେବି।
ଏଇଟା ଅଳେଇଚ ମଉସା କେତେ ଗ୍ରାମ ପଡ଼ିଲା ଏଇଥରେ? ଅଳେଇଚ ଗୁଣ୍ଡ, ଗୁଜୁରାତି। ଗୁଜୁରାତି କେତେ ଗ୍ରାମ? 50 ଗ୍ରାମ।
ଚାଲିଲେ କାମ ଦବ।
ପାଗ ଲଗେଇବାକୁ ଅଲଗା ପାଗ ହେଇଥିଲେ, ମେ ମାସ ହେଇଥିଲେ, ଏପ୍ରିଲ ମାସ ହେଇଥିଲେ, ମୁଁ ପାଗ ଏମିତି ଦେଇଥାନ୍ତି, ମୁଁ ସାଡ଼େ କାମ କରିକି ଆଇଥାନ୍ତି। ଆଉ ଏଇ ଯେଉଁ ପାଗଟେ ଆଉ ଇଏ ହେଲା ପରେ ଶୁଖିକି ଥଣ୍ଡା ହେଇଗଲା ପରେ ବାନ୍ଧି ପାରିବ ମିଠାଟା ରହିବ ନା। କଣ ଏ ଲଡ଼ୁ କିଲୋ କେତେ ଟଙ୍କା ଆଣିବ କହିଲୁ?
ମୁଁ ଦେଖେଇଛି ନା।
ଏଇ ସାଇଜ, ଏଇ ସାଇଜ।
ଖାଇଲ, ଚିନି କେତେ ଅଛି କହିବ ମୋତେ ଦେଖିବା।
ଠିକ ଠାକ ଅଛି ମିଠା? ଅମରନାଥ ପାଣି କେତେ ବୁନ୍ଦା ପକେଇଲ?
ଏ ଯୋଉ ଦାନାଟା ଟିକେ କାଇଁ ଟାଣ ଲାଗୁଛି ଦାନା।
ହଁ ହେଲା।
ଟିକେ ଟାଣ ଲାଗୁଛି କଣ?
ଶୁଖୁ ଶୁଖୁ ଟାଣ ହବନି।
ପ୍ରତି ପ୍ୟାକେଟରେ ମୁଁ ଆମେ କହିଥିଲୁ 150 ପ୍ୟାକେଟ ହବ, 300ଟା କରିବ ଆଉ ବଡ଼ ବଡ଼ କରିବ ଆମର।
ଆଉ
ନା ନା, ଏ ତୁ ଯା, ଏଇଠୁ ଯା।
ଖାଇକି କହ କେମିତି ଲାଗିଲା? ଖାଇନୁ ତ କହିଲୁ କେମିତି ଭଲ ଲାଗିଲା। ତା ବାସ୍ନା ଶୁଙ୍ଘି ସେ କହିସାରିଲାଣି। ଭାଇ, ଅମରନାଥ ପାଣି କେତେ ଦେଲେ?
ଅମରନାଥ ପାଣି
କେତେ ଠିପି ହବ?
3-4 ଠିପି।
25 ନା 50 ନା 25 ଗ୍ରାମ।
25 ଗ୍ରାମ ଦେଲେ।
କେତେ କିଲୋ ବେସନରେ କେତେ ଦେଲେ ସେଇଟା କହିବେ ନା।
ଖରାପ ହବ ସେଟା କଣ ପାଇଁ?
ଗୋଟେ ବଡ଼ ଗୋଟେ ସାନ କରୁଛ, ଯାହା କର ସାଇଜ।
ନାଇଁ, ବାବୁଙ୍କର ଟିକେ ଛୋଟ ହେଇକି।
ମୋର
ଆଉ ଏଇଠି ଆଉ ଗୋଟେ ସେଇଟା ଘୁଞ୍ଚେଇ
ମଉସା।
ସମାନ ହେଇଛି।
ଜିନିଷ ଖରାପ ହୁଏ।
ପାଣି ରହିଲେ ଖରାପ।
ଲାଗିବ, 2 ଘଣ୍ଟା ଖଣ୍ଡେ ଲାଗିଯିବ।
ଆଜି ଲଡ଼ୁ ବାସ୍ନାରେ ଘର ଖାଲି ମହକୁଛି।
ମମି, ବାହାର ଯାଏ ବାସୁଛି।
700 750 ଟଙ୍କା କିଲୋ ଦେଇକି ସେ ବନଉଛନ୍ତି।
କେତେ ଲାଭ କରୁଛନ୍ତି କହିଲ ମିଠା ଦୋକାନୀ?
ଆଉ ଲାଭ କଲେ ମୁଁ କାରିଗର ରଖିଛନ୍ତି, ରଖିଛନ୍ତି ମୋ ପାରା। ଆଉ ମିଠା ଦୋକାନରୁ ଲାଭ କରିବୁ।
ଆଉ ପୂଜା ପାର୍ବଣ, ଅଗଷ୍ଟ 15, ଜାନୁଆରୀ 26, ଏସବୁରେ ତ ବଢ଼ିଆ ଲାଭ।
ଏତିକି ଟିକେ ସିଧା, ଏତିକି ଟିକେ ଛେନା, ସେ କାମରେ ଆସିବ।
ଖାଇବା ଜିନିଷ ନଷ୍ଟ ହେଇଯିବ।
ଖାଇବା ଜିନିଷ ଟୋଟାଲ ନଷ୍ଟ ହେଇଯାଏ।
ମିଠା ଜିନିଷ
ନା, କେବେ ହବନି।
ଆଜି ନହେଲେ କାଲି କରିଦେବେ ନା?
କାଲିରେ 4 ଦିନ ପରେ ହବ। କଣ ଆପଣ ଜାଣିବେ? ଏ ଦିଆହବ, ସେମିତି ଦିଆହବ, ସେ ହବ, ସେ ଆପଣ ଖାଇବେ।
ସେ ତ ଭେରାଇଟି ବାସ୍ନା ପକେଇଦେବେ, ତମକୁ ଭଲ ଲାଗିବ ଆଉ।
ଇଏ ଜିନିଷ ଯାହା ଘରେ ବନେଇବ ଖରାପ ହବ।
ଘର ଜିନିଷ ସବୁବେଳେ ଦେହ ପାଇଁ ଭଲ ଆଉ ଭଲ ହେଇଥାଏ। ଘର ଜିନିଷ ନା ବାସି ପାଇବ ନା ଭେଜାଲ ପାଇବ।
ଏଇଟା ଖାଇବ, ମୁଁ କୋଉଠି ଡାଇବେଟିସ୍ ପେସେଣ୍ଟ ଚାରିଟା ଖାଉଛି, ସୁଗାର କରୁଛ, ମୁଁ କାମଟା ଫୋନ୍ କରି କରୁଛି ଆଜ୍ଞା। ଆଉ ଚିନିକୁ କମ୍ କରିବା, ଚିନି କମ୍ ସବୁ।
ନା, ବେଶୀ ମିଠା ବି ତ ଲାଗୁନି।
ଲାଗୁଛି?
ନା।
ଦେଖାଇଲା କହିଲ।
ନାଇଁ, ମିଠା ଦାନା ଟିକେ ଯୋଉ ଟାଣ ଲାଗିଲା ଦାନାଟା।
ବେଶୀ ମିଠା ଲାଗୁନି।
ଭାଇ, ସେ ଶୁଖିଗଲା ପରେ ଉପର ସେ ଟାଣା ଆସିବ।
ନହେଲେ ମିଠାରେ ମୁଁ କମ୍ପ୍ଲେନ୍ କରେ।
କାହିଁ କହିଲ? ନାଇଁ, ମୁଁ ପାଗ ଉଠା ନେଇଛି, ନହେଲେ ମୁଁ ଅବିକା ଆସିନଥାନ୍ତି ଲଡ଼ୁ କଟି, ମୁଁ ଆଇଥାନ୍ତି 5ଟା ବେଳକୁ। ଗୋଟେ ମଇଳା କାମ ଦିଟା ସାରିକି ଆଇଥାନ୍ତି। କାଲି
20 ଦିନ ରହିବା ଦରକାର।
ଖାଇକୁ କହିଲ ମାନେ 15 ଦିନ 20 ଦିନ ନା।
ନାଇଁ, କଣ ବଣ୍ଟାବଣ୍ଟି ହେଲା ବେଳକୁ ଦେଖନ୍ତୁ, ଆଜି 10 ତାରିଖ।
ଆପଣ ଯାହା କରନ୍ତୁ।
ଆହୁରି 20 ତାରିଖ ଯାଏଁ ବଣ୍ଟାବଣ୍ଟି ଅଛି।
ହଁ, କର ମୋଟାମୋଟି ଯେତେ କର, କିଛି ଅସୁବିଧା ନାହିଁ।
ପୁଣି ମତେ ଗୁଡ଼ା କଣ ନେବେ ନା।
ପୋଟଳ ଗୋଟେ ନଡ଼ୁଆ ଦେଖିବା କାଟି ଦେବେ।